ହ୍ୟାଲୋ ସାର୍, ନମସ୍କାର। ମୁଁ ଗୋପାଳ ବାରିକ। ଆଜ୍ଞା ସାର୍। ଆମେ ମେଜରଲି ଚାରି ପ୍ରକାରର ଆମ ପାଖରେ ପ୍ରଡକ୍ଟ ଲାଇନ୍ ଅଛି। ଆମେ ଫାର୍ମର ଟୁ ପ୍ରଡକ୍ଟ କିଣୁଛେ ଆଉ ୱାଟର ଟେଷ୍ଟିଂ, ସଏଲ ଟେଷ୍ଟିଂ କରୁଛେ, ଯାହା ଦ୍ୱାରା ଆମେ କଣ କରିପାରିବା ନା ଫାର୍ମରକୁ କେମିତି ଟାଇପର ଚାଷ କରିବ, ମାନେ ଷ୍ଟେପ ବାଇ ଷ୍ଟେପ ପ୍ରୋସେସରେ ଆମେ ସେଟା ବି ତାଙ୍କୁ ଶିଖଉଛେ।
ତମେ ଗୋଟେ କାମ କର, ଯଦି ଏତେ କଥା ତମେ ଆମେ ଆଲୋଚନା କରୁଛନ୍ତି, ଆଉ ଗୋଟେ କଥା ଆମେ ତମେ ଆଲୋଚନା ମୁଣ୍ଡରେ ପୁରା ଯେ ବିଜନେସଟାକୁ ଏମିତି ଚିରାଚରିତ ଭାବରେ ବାପା ଜେଜେବାପା କରୁଥିଲେ ସେମିତି ବେପାର କର ନାହିଁ। ବେପାରଟା ଗୋଟେ ଷ୍ଟ୍ରିମଲାଇନ କର। ଆଜିର ଡେଟ୍ରେ ପାଖାପାଖି କରୋନା ପରେ ଫିଜିକାଲ ମାର୍କେଟ ତ ପୁରା ଡାଉନ ହେଇସାରିଛି। ବେପାର କୋଉଠି ହଉଛି ନା ୱେବରେ ହଉଛି, ଡିଜିଟାଲ ହଉଛି, ଅନଲାଇନ।
ଅନଲାଇନ। ଆଜ୍ଞା।
ତେଣୁ ପ୍ରଡକ୍ଟ ଗୁଡା ତମେ ଯୋଉ ପ୍ରକାର ସର୍ଭିସ ପ୍ରୋଭାଇଡ କରୁଛ, ସେଥିପାଇଁ ପ୍ରଡକ୍ଟ ଗୁଡା ମଧ୍ୟ ତାକୁ ଅନଲାଇନ ଷ୍ଟୋର କର।
ଆଜ୍ଞା ସାର୍।
ଚାଷୀକି କି ସୁବିଧା ଦଉଛ, ଚାଷୀ ବିଷୟରେ ଆର୍ଟିକଲ ଲେଖ, ଓଡ଼ିଆରେ ହଉ ପଛେ ଲେଖ, ନିଜର ଗୋଟେ ବ୍ଲଗର ପୋର୍ଟାଲ କର, ଫ୍ରି ଅଫ କଷ୍ଟରେ ହଉଛି।
ଆଜ୍ଞା।
ବ୍ଲଗର ନିଜେ ଡିଜାଇନ କରିପାରିବ ବା ଡିଜାଇନ ଯିଏ କରୁଛି, ଧର ମୁଁ କରୁଛି, ମୁଁ ଲୋକ ସର୍ଭିସ ପ୍ରୋଭାଇଡ କରୁଛି, ଛୋଟ ବ୍ଲଗର ଡିଜାଇନ ଟେ କରିଦିଅ, ତାକୁ କଣ କର, ତାକୁ ପୋଷ୍ଟ କର ଚାଷୀଙ୍କ ହିତ ପାଇଁ।
ଆଜ୍ଞା।
ଯେ ମାଛ ବିଷୟରେ ତମେ ଯଦି ବିଜନେସ କରୁଛ, ମାଛ ପାଇଁ ରୋଗ ଏଇଆ ହଉଛି, ସେଥିପାଇଁ ଔଷଧ ଏଇଆ ଦରକାର, ବା ମାଛ ଔଷଧ ଏଇଠି ମିଳୁଛି, ରୋଗ ପାଇଁ ଔଷଧ ଏଇଠି ମିଳୁଛି, ବା ମାଛର ଚାରା ଏଇଠି ମିଳୁଛି, ଏ ବିଷୟରେ ବ୍ଲଗର ଲେଖ।
ଆଜ୍ଞା।
ସେ ବ୍ଲଗର ଚାଷୀମାନଙ୍କୁ ସେୟାର କର, ବୁଝିପାରିଲେ?
ଆଜ୍ଞା।
ତ ଆ ଦେହରେ ଲୋକଙ୍କର କଣ ହବ, ଲୋକ ଚାହିଁବେ ଯେ ହଁ, ଆ ପାଖରେ ଇନଫରମେସନ ଅଛି।
ଆଜ୍ଞା।
ଯୋଉ ଚାଷୀ ଚାହୁଁଛି ମୁଁ ଇଏ କରିବା, ବିଜନେସ କରିବା ପାଇଁ, ତ ଚାଷୀ ନୁହଁ ତମେ କେମିତି କିଣୁଛ, ତାକୁ କୁହ ଯେ ଚାଷୀ ପାଖରୁ ମୁଁ ଏମିତି କିଣୁଛି, ସେ ସୂଚନାଟା ବ୍ଲଗରେ ଦିଅ। ତାଙ୍କୁ ଗୋଟେ ଭିଜିଟିଂ କାର୍ଡ କର, ଅନଲାଇନରେ ତାକୁ ମାର୍କେଟିଂ କର, ତାକୁ ସପ୍ଲାଇ କର, ଏଇ ଜିନିଷ ସବୁ କର।
ଆଜ୍ଞା।
ପୁରା business A to Z setup. ଧର ତମର ଭିଜିଟିଂ କାର୍ଡ ଅଛି ନା?
ଆଜ୍ଞା।
ତେଣୁ ଭିଜିଟିଂ କାର୍ଡ ଗୋଟେ ଭିଜିଟିଂ କାର୍ଡ ଗୋଟେ କର, ଛୋଟ ଇମେଲ ଆଇଡି କର, ଯେକୌଣସି ଜାଗାରେ ଗୋଟେ ପୋର୍ଟାଲ, ଗୋଟେ ଫେସବୁକ୍ ପେଜ କର, କୋଉଠି ତମ ସେ ସଂସ୍ଥାନରେ ଗୋଟେ ଫେସବୁକ୍ ପେଜ କର, ଲୋକଙ୍କୁ ସେୟାର କର, ଏଇ ଜିନିଷ ତମେ କରୁଛ ବୋଲି ସେୟାର କର।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଆ ଦ୍ୱାରା କଣ ହବ, ଧର ମୁଁ ଗୋଟେ ଯାଇଥିଲି କେଉଁଝର,
ଆଜ୍ଞା ସାର୍। ଆଜ୍ଞା।
କେଉଁଝରରେ ଗୋଟେ ପିଲା ମୂର୍ତ୍ତି କାମ କରୁଛି, ଷ୍ଟୋନ କାମ କରୁଛି, ଏଥିରେ ସୁଭାଷ ଖିଲାର ତା ନା। ମୁଁ ଦେଖିଲି, ତା ସହିତ କଥାବାର୍ତ୍ତା ହେଲି, ଭଲ ଲାଗିଲା।
ଆଜ୍ଞା।
ସିଏ କିଛି ପିଲାମାନେ କାମ କରୁଛି, ସେଠୁ କହିଲା ସାର୍ ମୁଁ ଏଇଠି ମାର୍କେଟ କରୁଛି। ମୁଁ କହିଲି ତୁ ଏଇଟାକୁ ଫେସବୁକରେ ଛାଡ଼। ସିଏ କଣ କଲା, କହିଲା ସାର୍ ମୁଁ ଫେସବୁକ୍ ଜାଣିନି, ମୁଁ ଫେସବୁକ୍ ପେଜ ସିନା ମୁଁ ଇଏ କରୁଛି, ପ୍ରୋଫାଇଲ ଅପଡେଟ୍ କରୁଛି, ପେଜ କ୍ରିଏସନ ମୁଁ ଜାଣିନି।
ଆଜ୍ଞା।
ମୁଁ ଲାପଟପ୍ ଧରିଲି, ବସିଲି, ମୁଁ ତା ପେଜ କ୍ରିଏଟ କଲି।
ଆଜ୍ଞା।
ମୁଁ କହିଲି ଏବେ ଯୋଉ ଫଟୋ ତୁ କଣ କରିବୁ ପୋଷ୍ଟ କରିବୁ, ସେ ଫଟୋ ପେଜରେ ପୋଷ୍ଟ କରିବୁ, ତୋ ପ୍ରୋଫାଇଲରେ ପୋଷ୍ଟ କରିବୁନି, ଆଉ ସେ ପେଜଟାକୁ ପ୍ରୋଫାଇଲରେ ସେୟାର କରିଦବୁ।
ଆଜ୍ଞା।
ଆଉ ସେ ସେୟା କଲା। କିଛି ଦିନ ପରେ ଚେନ୍ନାଇରୁ ତାକୁ ଗୋଟେ କଲ୍ ଆସିଲା ଯେ ଇଏ ଜିନିଷ କଣ, ତା ଫୋନ ନମ୍ବର ଦେଇଛି, ପ୍ରାଇସ୍ ଲେଖୁଛି, ଜିନିଷ କଣ କୋଉଠି ହଉଛି।
ଆଜ୍ଞା।
ତେଣୁ ସେ କିଛି ଅଳ୍ପ କଥାବାର୍ତ୍ତା ହେଲା, ମତେ ଫୋନ କଲା, କହିଲା ସାର୍ ମୁଁ ଚେନ୍ନାଇରୁ ଗୋଟେ ଲୋକ ଫୋନ କରିଥିଲା, ସାର୍ ଇଂଲିଶରେ କହୁଛି, ମୁଁ ଟିକେ ବୁଝିପାରୁନି, ଆଉ ଆପଣଙ୍କ ସହିତ କନଫରେନ୍ସରେ ବି କଥାବାର୍ତ୍ତା ହେଲି। ତେଣୁ ସେ ରାଜି ହେଲା ଯେ ଆସିବ ବୋଲି, କୋଉଠି ଓଡ଼ିଶା ଆସିବ, ପୁଣି କେଉଁଝର। ତେଣୁ ସେଥିରେ ମୁଁ କହିଲି ଆସିଲା, ଆସି ତା ପ୍ରଡକ୍ଟ ଦେଖିଲା, ଏବେ ତ ଖୁସି ହେଇଗଲା, ଗୋଟେ ପ୍ରଡକ୍ଟ ମଧ୍ୟ ନେଲା।
ଆଜ୍ଞା।
ନେଇସାରିବା ପରେ ଏବେ ତାର ମ୍ୟାକ୍ସିମମ୍ ପ୍ରଡକ୍ଟ ଚେନ୍ନାଇ ସପ୍ଲାଏ ହଉଛି, ମ୍ୟାକ୍ସିମମ୍ ପ୍ରଡକ୍ଟ।
ଆଜ୍ଞା।
ଆଉ ସେ 8-10 ଜଣ ପିଲାକୁ ଯୋଉମାନେ ହଉଛନ୍ତି ଯାହାର ପୋଲିଓ ଆକ୍ରାନ୍ତ ରୋଗ ବା ଟିକେ ହାତ କାମ କରୁନି, ସେଇଭଳିଆ ପିଲାଙ୍କୁ ରଖି ସେ କାମ କରୁଛି। ଆଉ ମୁଁ ଏବେ ଯେତେବେଳେ ଦେଖୁଛି ଫେସବୁକରେ ତାର ପେଜ ସବୁ ଦେଖୁଛି, ବିଭିନ୍ନ ଜାଗାରେ ସେ ପୋଷ୍ଟ କରୁଛି, ଆଉ ଭଲ ଭଲ ପ୍ଲାଟଫର୍ମ ଯାଇକି ସେ ଫଟୋ ଗୋଟେ ଛାଡୁଛି, ମତେ ବହୁତ ବଢିଆ ଲାଗୁଛି।
ଆଜ୍ଞା।
ମାନେ କେଉଁଝର ଛୋଟ ଜାଗାରେ, ଢେଙ୍କିକୋଟ ଭଳିଆ ଜାଗାରେ, ଢେଙ୍କିକୋଟ ସେଟା ଗୋଟେ ଢେଙ୍କିକୋଟ ପୂର୍ବରୁ ପଡିବ, ଛୋଟ ଜାଗାଟେ, ଘସିପୁରା ପାଖାପାଖି ସେ ଜାଗା, ତ ସୁନ୍ଦର ସେଠି କାମ ହଉଛି, ପଥର କାମ। ଏବେ ସେ ବଢିଆ ବେପାର କରୁଛି। ତେଣୁ ଏଇ ରିଲେଟେଡ ଗୋଟେ ମୁଁ ବହି ବି ଲେଖିଛି ଯେ ସଫଳତା, ବ୍ୟବସାୟରେ ସଫଳତାର ଉପାୟ, ଗୋଟେ ସୁନ୍ଦର ବହି ଲେଖିଛି।
ଆଜ୍ଞା।
ତେଣୁ ମୁଁ ତ ସେୟାର କରୁଛି, ଦେଖ ସେ ବହିଟି ଦେଖ, ମୁଁ ସେୟାର କରୁଛି, ତୁମେ ଦେଖିପାରିଲ? ବହିଟି ଦେଖିପାରିଲ?
ଆଜ୍ଞା ସାର୍। ଆଜ୍ଞା ସାର୍।
ପୁରା ଡିଟେଲ୍ସ, କେମିତି ମାନେ ନିଜକୁ ତର୍ଜମା କରିବ, କେମିତି ବିଜନେସ କରିବ, ରେଜିଷ୍ଟ୍ରେସନ କେମିତି କରିବ, କି କି ପ୍ରକାର ରେଜିଷ୍ଟ୍ରେସନ ଦରକାର, ଅନଲାଇନ ମାର୍କେଟିଂ କେମିତି କରିବ, ପୁରା ମାର୍କେଟିଂ ଉପରେ କଣ କଣ କଲେ ତ ମାର୍କେଟିଂ ବିଜନେସ ପୁରା ସକ୍ସେସ ହବ ନା। ଗୋଟେ ଅଛି atnstore.blogspot.com ରେ ଉପଲବ୍ଧ। ତ ଏଠୁ ମଧ୍ୟ ଲୋକ ଅନଲାଇନ ଅର୍ଡର କରିପାରିବ। ସିଧା ଏଠୁ କ୍ଲିକ୍ କଲେ ସେ ବହିର ପେଜକୁ ନେଇଯାଉଛି, ବହିର ଡିଟେଲ୍ସ କଣ କଣ ଅଛି, ମାନେ ବିଜନେସ କରିବା ପାଇଁ କଣ କଣ ଦରକାର ଏ ଟୁ ଜେଡ ଏଠି ପୁରା ଡିଟେଲ୍ସ ଲେଖା। ଯଦି ଗୋଟେ ଲୋକ ପିଲା ବହି ପଢି ଦଉଛି ତ ବିଜନେସ କରିବା ପାଇଁ ତାର କୌଣସି ଅସୁବିଧା ହବ ନାହିଁ, ତାର ଯେତେ ପ୍ରକାର ଅଛି ମନରେ ପ୍ରଶ୍ନ ସବୁ ସଲ୍ଭ ହେଇଯିବ। ଆଉ ଏ ବହି ଏକଦମ ଅନଲାଇନ ଉପଲବ୍ଧ, ତମେ ଯୋଉଠି ଚାହିଁବ ତମେ ସେଠୁ ଅର୍ଡର କରିପାରିବ, ଏକଦମ ରେଜର ପରେ ମଧ୍ୟ ଉପଲବ୍ଧ।
ଆଜ୍ଞା।
ମୁଁ ଯେତେବେଳେ ବି ଆକୁ ଇଏ କରୁଛି, ମୋର ଯେତେ ୟୁଟ୍ୟୁବ ଚ୍ୟାନେଲ ଅଛି ବା ଯେତେ ୟୁଟ୍ୟୁବ ଭିଡିଓ କରୁଛି, ମୁଁ ସବୁ ୟୁଟ୍ୟୁବ ଭିଡିଓ ତଳେ ଆର ଲିଙ୍କ ଅଛି। ତେଣୁ ଯେକୌଣସି ଲୋକ ସେଠି ଲିଙ୍କ ଯାଇ ସେ କ୍ଲିକ୍ କରି ମଧ୍ୟ ସେ ବହିଟା ଅର୍ଡର କରିପାରିବ।
ସେଇ ଟାଇପର କର।
ସାର୍, ଏଠି ମେଜର ଆପଣ ଯାହା କହୁଛନ୍ତି ପୁରା ସମ୍ପୂର୍ଣ୍ଣ ରୂପେ ଠିକ କହୁଛନ୍ତି, କିନ୍ତୁ ଆମର ଯେ ଲେସ୍ ଏଜୁକେଟେଡ ଇଣ୍ଡଷ୍ଟ୍ରି ଅଛି, ଆମ ଫାର୍ମିଂ ଦେଖନ୍ତୁ, ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ପାଖରେ।
ଦେଖ, ଯୋଉ ଆଜିର ଡେଟରେ କାହା ପାଖରେ ହ୍ୱାଟ୍ସଆପ ନାହିଁ କହିଲୁ?
ହଁ ଆଜ୍ଞା। ଆଜ୍ଞା ସାର୍, ହ୍ୱାଟ୍ସଆପ ମାନେ ଅଧିକାଂଶ ମୁଁ ଫାର୍ମର ଦେଖିବାକୁ ପାଉଛି କି ମେଜର ଯେଉଁମାନେ 60 ଏଜ ରୁ ଉପରେ ଅଛନ୍ତି କିମ୍ବା 45 ରୁ ଉପରେ ଅଛନ୍ତି, ସେମାନଙ୍କ ପାଖରେ ମାନେ ନିଜର 4G smartphone ନାହିଁ। ଏଇଟା ଗୋଟେ ମେଜର ପ୍ରୋବ୍ଲେମ ଆଉ ଚ୍ୟାଲେଞ୍ଜ।
କିନ୍ତୁ ତା ପୁଅ ପାଖରେ ଥିବ, ତା ପୁଅ ପାଖରେ ଥିବ, ତା ପଡୋଶୀ ପାଖରେ ଥିବ, କାହା ପାଖରେ ତ ଅଛି ନା ନାଇଁ?
ଆଜ୍ଞା। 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 ଆଜ୍ଞା, ସେଇ ମେଜରଲି ତାଙ୍କ।
ତମେ ଯୋଉମାନଙ୍କ ସହିତ କାମ କରୁଛ ସେମାନଙ୍କର ପିଲାମାନଙ୍କ ପାଖରେ ମୋବାଇଲ ଅଛି।
ଆଜ୍ଞା।
ତମେ ଯଦି ସିମ୍ପଲ ଗୋଟେ ଫ୍ଲାୟର ଡିଜାଇନ କରି ହ୍ୱାଟ୍ସଆପରେ ସପ୍ଲାଏ କଲ ଯେ ମାଛ ପାଇଁ ଏଇ ଔଷଧ ରୋଗ ହଉଛି, ତା ପାଇଁ ଏଇ ଔଷଧ, ଏଇଆ ଔଷଧ ଏଇଠି ମିଳୁଛି, ମୋରି ପାଖରେ ମିଳୁଛି, ଆଉ ଯଦି ମୋ ପାଖରେ ଆସି ତମେ କିଣିବ, ମୁଁ ତମକୁ ଡିସକାଉଣ୍ଟ ମଧ୍ୟ ଦେବି।
ଆଜ୍ଞା ସାର୍, ବହୁତ ବଢିଆ ଆଇଡିଆ ସାର୍।
ବୁଝିପାରିଲ?
ସାର୍, ବହୁତ ବଢିଆ ଆଇଡିଆ। ଆଜ୍ଞା।
ଫେସବୁକରେ ତମେ ଯଦି ସେଇ ଯୋଉ ଜିନିଷଟା କ୍ରିଏଟ କରି ଫେସବୁକରେ ଛାଡ଼ିଲ, ତ ଲେଖିଲ ମାଛ ପାଇଁ ରୋଗ, ମାଛ ପାଇଁ ଏଇ ରୋଗ ହବ, ଶୀତ ଦିନେ ଏଇ ରୋଗ ହବ, ବର୍ଷା ଦିନେ ଏଇ ରୋଗ, ଆଉ ରୋଗ ପାଇଁ ଔଷଧ ଏଇଆ, ସିଧା ଔଷଧ ଲେଖିଦବ, ରୋଗ ପାଇଁ ଔଷଧ ଏଇଆ, ଆଉ ସେ ଔଷଧ ଏଇଠି ଉପଲବ୍ଧ ମଧ୍ୟ, ଯିଏ ମୋ ପାଖରୁ କିଣିବ ମୁଁ ତ 10% କମିଶନ ଦେବି।
ଆଜ୍ଞା। ଆଜ୍ଞା, ବହୁତ ବଢିଆ ସାର୍, ବହୁତ ବଢିଆ ଆଇଡିଆ।
ଯଦି ତମର ଗୋଟିଏ ପିଲା ତମ ପାଖରୁ ଆସି ତମର ମାର୍କେଟିଂ ଆରମ୍ଭ କଲା, ତମେ ତାକୁ କଣ ଦବ?
ଆଜ୍ଞା।
ସିଧା ଇନଷ୍ଟାଗ୍ରାମରେ ପେଜ କରି ତାକୁ କଣ କର, ସେୟାର କର, ଇନଷ୍ଟା ମୋଜରେ ତମ ପ୍ରଡକ୍ଟକୁ ସେଲ୍ କର। ଇନଷ୍ଟା ମୋଜରେ ଯଦି ସେ ପିଲା ତମ ପାଖକୁ ଆସିଲା ଏଜେଣ୍ଟ ହେଇକି, ତ ଇନଷ୍ଟା ମୋଜରେ ଯଦି ସେ ତମକୁ କଷ୍ଟମର ଯୋଗାଉଛି, ସିଧାସଳଖ ତା ଆକାଉଣ୍ଟକୁ 20% ପଇସା ପଳେଇବ।
ଆଜ୍ଞା।
ସିଏ ତମ ପାଖକୁ କଷ୍ଟମର ପଠେଇଲା, ତମ ଆକାଉଣ୍ଟକୁ ପଇସା ପଳେଇ ଆସିଲା, 20% ପଇସା ତ ସିଏ କିଛି ତା ପାଖକୁ ପଳେଇଲା, ମଝିରେ ତମର କିଛି କରିବାର ନାହିଁ।
ଆଜ୍ଞା। ଆଜ୍ଞା।
ଦେଖ, ତମେ ଯଦି ଗୋଟେ ପ୍ରଡକ୍ଟ ଉପରେ 50 ଟଙ୍କା ପ୍ରଫିଟ ରଖୁଛ, ଯଦି 20 ଟଙ୍କା ଜଣେ କିଏ ନେଇଗଲା ବା 30 ଟଙ୍କା ନେଇଯାଉ, ସେ କଷ୍ଟମର ତ ତା କଷ୍ଟମର ତମ ପାଖରୁ ଆସିବାର ନଥିଲା।
ଆଜ୍ଞା। ଆଜ୍ଞା।
ତମେ ମଝିରେ ଯୋଉ ବେଶୀ 20 ଟଙ୍କା ପାଇଲ, 30 ଟଙ୍କା ସିଏ ପାଇଗଲା,
ଆଜ୍ଞା।
ସେଲ୍ ବେଶୀ ହେଲା ନା କମ ହେଲା?
ସାର୍, ଅଧିକା ହେଲା, ଟର୍ନ ଓଭର ଅଧିକା।
ଟର୍ନଓଭର ଅଧିକ ହେଲା। ଯଦି ତମେ ଏକୁଟିଆ ଗୋଟିଏ ପ୍ରଡକ୍ଟ ବିକିବା ପାଇଁ 50 ଟଙ୍କା ପ୍ରଫିଟ ରଖୁଛ, ତମେ ଗୋଟିଏ ଦିନେ 10ଟା ପ୍ରଡକ୍ଟ ବିକିଲ, 500 ଟଙ୍କା ତମ ପ୍ରଫିଟ ହେଲା। ତମ ଦୋକାନ ତ 50ଟା ଲୋକ ଆସିବା ତ ଶିରୋଧାର୍ଯ୍ୟ, ବା 10ଟା ଲୋକ ଆସିଲେ ସେ 10ଟା ଲୋକ ତମେ ରୋଜଗାର କରିଥାନ୍ତ।
ଆଜ୍ଞା।
ଆଉ 20ଟା ଲୋକ ଧର ଭଦ୍ରକ, ବାଲେଶ୍ୱର, ତମେ ଯୋଉ ଜାଗା ନେଟୱାର୍କ ଖପେଇଛ ବା ମୟୂରଭଞ୍ଜ ଯୋଉଠି ତମେ ନେଟୱାର୍କ ଦଉଛ, ସେ ଜାଗାରେ ଯେକୌଣସି ଫାର୍ମର ଯଦି ଲିଡ୍ ନେଇକି ଆସୁଛି, ତାକୁ 10% କମିଶନ ଦିଅ।
ଆଜ୍ଞା। ଆଜ୍ଞା।
ସେ କଷ୍ଟମର ତମ ପାଖକୁ ତ ଆସିବାର ନଥିଲା, ତାକୁ ଫ୍ରି ଡେଲିଭରି ଦିଅ।
ଆଜ୍ଞା। ଫ୍ରି ସାର୍, ଆମର ପୁରାପୁରି ମାନେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ତିନିଟା ଆମେ ସିଡ୍ ଯାଆଁଳ, ମାନେ ମାଛ ଯାଆଁଳ ଆମେ ଫ୍ରି, ମାନେ ଫ୍ରି ଅଫ ମାନେ ଡିଷ୍ଟ୍ରିବ୍ୟୁସନ ଚାର୍ଜ କୌଣସି ବି ନଉନା।
ଆଉ ଗୋଟେ କଥା, ଯଦି ସିଏ ଆସିପାରୁନାହିଁ, ଆଜିର ଡେଟ୍ରେ କାହା ପାଖରେ ଫୋନ ପେ ନାହିଁ, ଗୁଗୁଲ ପେ ନାହିଁ, ସବୁ ଅଛି, ପେଟିଏମ ସମସ୍ତ ମୋବାଇଲ, ତାକୁ କୁହ ପଇସା ପଠେଇଦବ, ତମେ ତା ଆଡ୍ରେସରେ ସିଧା ତା ବସରେ ତା ଘରକୁ ଡ୍ରପ୍ କରିଦିଅ ମାଲ। ସିଏ ଘରେ ବସିଲା। ସିଏ ଧର ଯଦି ବାଲେଶ୍ୱରରୁ ଗୋଟେ ଲୋକ ରୁରାଲ ବେଲ୍ଟରୁ ତମ ପାଖକୁ ଆସିଲା, ତ 300 ଟଙ୍କା ସେ ଗାଡି ଭଡା ଖର୍ଚ୍ଚ କରିବ।
ଆଜ୍ଞା।
ତମେ ଯଦି ବସରେ ପଠେଇଦେଲ, ବସ୍ କଣ୍ଡକ୍ଟର 50 ଟଙ୍କା ଦେଲେ ତା ଘର ପାଖରେ ନେଇ ପହଞ୍ଚେଇଦବ, ଆଉ 50 ଟଙ୍କା ସିଏ ଦବ, ତାର 300 ଟଙ୍କା ବଞ୍ଚିଲା, ତମ ବେପାର ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଏଇ ଟାଇପର ଅନେକ ଟିପ୍ସ ସେ ବହିରେ ଭର୍ତ୍ତି ହେଇକି ଅଛି।
ଆଜ୍ଞା ସାର୍। ସାର୍, ସେ ବହିକୁ ମୁଁ ନିହାତି କିଣିବି।
ଆଉ ଏ ବିଷୟରେ ମୁଁ ଲୋକ ନା, ହଁ, ତମେ କିଣିପାରିବ। ତେଣୁ ଏଇ ଯୋଉ ଜିନିଷ ଅଛି, ଆମେ ଯଦି ଏଇ ପ୍ରକାର କାମ କରିପାରିବା, ତ ବିଜନେସରେ ସଫଳତା ନିଶ୍ଚିତ ରୂପେ ଅଛି।
ଆଜ୍ଞା। ଆଜ୍ଞା।
ଆଉ ଏ ବହିଟି ମୁଁ ସବୁବେଳେ କହିଲା, ଏଇ ଯୋଉ ବହିଟି ବହୁତ କମ ପଇସାରେ ମୁଁ ଦଉଛି। ଅନଲାଇନରେ ତ ମୋବାଇଲରେ ଡାଉନଲୋଡ ହେଇଗଲା, ଯେତେ ଥର ଚାହିଁବ ତମେ ସେ ଡାଉନଲୋଡ କରିପାରିବ, ଡିଲିଟ୍ ହେଇଗଲା ପୁଣି ଡାଉନଲୋଡ କରିଦେଇପାରିବ, ମୋବାଇଲରେ ରହିଲା।
ଆଜ୍ଞା।
ଆଜିର ଫିଜିକାଲ ବହି ତ କେହି ପଢିବାର ନାହିଁ, ମୋବାଇଲରେ ସମସ୍ତେ ବ୍ୟସ୍ତ, ମୋବାଇଲରେ ପଢିଦେଲ, ତମ ଯୋଉ ଇମ୍ପ୍ଲିମେଣ୍ଟ ହବ କରିବାର ଅଛି, ଯୋଉ ଯୋଉ କାମ ସେ ତାକୁ ଇମ୍ପ୍ଲିମେଣ୍ଟ କଲ, ଯୋଉଥିରେ ସୁଧାର ଆଣିବାର ଅଛି, ଭୁଲରେ କଣ କଣ ଭୁଲ ତମେ ଜାଣିପାରିବ ଯେ ମୋର ଏଇଆ ଭୁଲ ହଉଛି, ତ ସେ ଭୁଲ ତମେ ସୁଧାରି ନବ, ବା ଏଇ ଏଇ କାମ ମତେ କରିବାର ଅଛି, ତମେ ସେ କାମକୁ ନୋଟ କରି କରିନବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ମୁଁ ସବୁବେଳେ କହେ, ୟାର ଯୋଉ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ତେଣୁ ଭିଡିଓ ତଳେ ଯୋଉ ଡେସ୍କ୍ରିପସନ ବକ୍ସ ଯିଏ ଯିବ କ୍ଲିକ୍ କଲା, ବହିଟି କିଣିଦେଲା।
ଆଜ୍ଞା। ଆଜ୍ଞା।
ତେଣୁ ଆକୁ ଇଏ କର, ବେପାରକୁ ଭଲ ଭାବରେ କର, ନିଜର ଗୋଟେ ବ୍ଲଗର ଚ୍ୟାନେଲ କର, ନିଜର ଫେସବୁକ୍ ପେଜ କର, ହ୍ୱାଟ୍ସଆପରେ ଲୋକଙ୍କୁ ସେୟାର କର ଜିନିଷ, ମାର୍କେଟିଂର ଯେତେ ଯେତେ ପ୍ରକାର ଟୁଲ୍ସ ୟୁଜ ହେଇପାରିବ ସେ ବହିରେ ମୁଁ ଆଲୋଚନା କରିଛି। ଧର ଖବରକାଗଜ ତମ ଏରିଆକୁ ଆସୁଛି,
ଆଜ୍ଞା। ଆଜ୍ଞା ସାର୍।
ଯଦି ଖବରକାଗଜ ଭିତରେ ଗୋଟେ ଫ୍ଲାୟର ପୁରେଇ ଦବ, ଛୋଟ ଫ୍ଲାୟରଟେ, ଲୋକ ଜାଣିବେ ତମେ ବେପାର କରୁଛ ବୋଲି, ସେ ସିଧାସଳଖ ତମକୁ କଣ୍ଟାକ୍ଟ କରିବେ।
ଆଜ୍ଞା।
ଆଉ ଫ୍ଲାୟର ଡିଜାଇନ କରିକି 1000 ଫ୍ଲାୟର ପ୍ରିଣ୍ଟ କରିବା ପାଇଁ 100-200 ଟଙ୍କା ଖର୍ଚ୍ଚ ହବ, ଆଉ ଭେଣ୍ଡର କେତେ ନବ ସପ୍ଲାଏ କରିବା ପାଇଁ?
ଆଜ୍ଞା।
200 ଟଙ୍କା ନବ।
ଆଜ୍ଞା।
ତ 400-500 ଟଙ୍କା ଭିତରେ ତମେ 1000 ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଲୋକ ପାଖରେ, ଏକ୍ଜାକ୍ଟଲି।
କାରଣ ଆଜି ଦରକାର ପଡୁନି, କାଲି ଦରକାର ପଡିବ।
ସାର୍, ବଢିଆ, ବହୁତ ବହୁତ ବଢିଆ ସାର୍ ଆଇଡିଆ। ସାର୍, ଏଇଟା ତ ଲିଡ୍ ଜେନେରେଟ କରିବାର ଆଇଡିଆ ଆପଣ ଆଜି ଦେଲେ। ମୁଁ ତ ଏଟା ବହୁତ ମାନେ ଆଜ୍ଞା, ମାନେ ମସ୍ତିଷ୍କ ଯେ ବ୍ଲକ୍ ହେଇକି ଥିଲା, ବହୁତ ମାନେ ଖୋଲିବାକୁ ଲାଗୁଛି ଏବେ।
କେମିତି ଲୋକ
ମତେ ଲାଗୁଛି କି ସାର୍ ଆହୁରି 20-25 ମିନିଟ କଥା ହୁଅନ୍ତୁ, ମୁଁ ଆଜି ଛାଡିବି ହିଁ ନାହିଁ।
ନା, ବିଜନେସ କରିବା ପାଇଁ ମୋର 15 ବର୍ଷର ଏକ୍ସପିରିଏନ୍ସ ହଉଛି, ମୁଁ ବିଜନେସରେ କନସଲଟାନ୍ସି କରୁଛି।
ସାର୍, ବହୁତ ଭଲ ଲାଗୁଛି।
ତ ଯୋଉମାନଙ୍କର ଛୋଟ ଛୋଟ ବିଜନେସ ଅଛି, ସେ ବିଜନେସକୁ କେମିତି ଗାଇଡ କରାହବ, ଛୋଟ ବିଜନେସକୁ କେମିତି ବଡ କରିବା। ଆମେ ଭାବୁଛନ୍ତି ଯେ ଯଦି ଗୋଟେ କନସଲଟାନ୍ସି ଆମେ ନିୟୋଜିତ କଲେ, ଯଦି ଆମେ କାହାକୁ ପେଡ୍ କରୁଛନ୍ତି କିଛି ପଇସା, ତ ସିଏ ଆମର ବ୍ୟାଡ ଇନଭେଷ୍ଟମେଣ୍ଟ ଆମେ ବୋଲି ଭାବୁଛନ୍ତି। ଧର ମୁଁ ତମ ସହିତ ଆଜି ଯୋଉ କଥାବାର୍ତ୍ତା କଲି ଯେ ତମ 500 ଟଙ୍କା ତମେ ଖର୍ଚ୍ଚ କରିବ, ମୋର କିଛି ଖର୍ଚ୍ଚ ନାହିଁ, କିନ୍ତୁ ଯୋଉ ଲିଡଟା ମିଳିବ ସେ ତମ ପ୍ରଫିଟଟା ତମକୁ ମିଳିବ। ଟଙ୍କା 1000 ଖର୍ଚ୍ଚ କଲେ ଯଦି 10ଟା କଷ୍ଟମର ମିଳିଲା, ସେ 10ଟା କଷ୍ଟମର ଲାଇଫ ଟାଇମ ମୋର ରହିଲା।
ଲାଇଫ ଟାଇମ, ଏକ୍ଜାକ୍ଟଲି।
ବୁଝିପାରିଲେ କି? ଧର ଏଇ ଯୋଉ ମାର୍କେଟିଂ ଟିପ୍ସ, ଲୋକଙ୍କଠୁ ଲୋକ ମତେ କାହିଁ ହାୟାର କରିବ? ଲୋକ ମତେ ଏଇଥିପାଇଁ ହାୟାର କରିବ ଯେ ନଲେଜ ସେ ମୋଠୁ ନବ, ଆଉ ସେଥିପାଇଁ ମତେ କିଛି ପେଡ୍ କରିବ। ଆଉ ଯୋଉ ପେଡ୍ କରୁଛି, କିଛି ଅଛନ୍ତି ବିଜନେସ ମ୍ୟାନ, ଛୋଟ ଛୋଟ ବିଜନେସ ମ୍ୟାନ ମତେ ଆନୁଆଲି ତାକୁ ମୋଠୁ ଗାଇଡ ନଉଛନ୍ତି। ତ ତାଙ୍କର କେମିତି ଫ୍ଲାୟର ଡିଜାଇନ ହେବ, କେମିତି ଭିଜିଟିଂ କାର୍ଡ ଡିଜାଇନ ହେବ, କେମିତି ମାର୍କେଟିଂରେ କଣ କଣ ହେଡିଂ ଲେଖିଲେ ଭଲ ଲାଗିବ। ଧର ଗୋଟେ ବିଜନେସ ତମେ କରୁଛ, ତମେ ପୁରା ଫ୍ଲାୟରରେ ଏକଦମ ମୂଳରୁ ଗପ ଲେଖିଲା ବେଳେ ଲେଖିଦେଲ, ତାକୁ କିଏ ପଢିବ? କିଛି ବୁଲେଟ ପଏଣ୍ଟ, ଆକର୍ଷଣୀୟ ପଏଣ୍ଟଟା କଣ? ଧର ଆମେ ଫ୍ଲାୟରଟା ପଢିଲେ ଅଫର, ଡିସକାଉଣ୍ଟ କିଛି ଥିବ ନା, ତ ସେମିତି ବୁଲେଟ ଲାଇନଟା କଣ ହବା ଦରକାର, ଯୋଉ ବୁଲେଟ ଲାଇନଟା ପାଇଁ ଲୋକ ସିଧା ସେଇଟା ପଢିବ, ତାପରେ ସେ ଦି ଧାଡି ପଢିବ, ଆଉ ରେଷ୍ଟ ତମକୁ ସେ ଫୋନ କରିବ। ଯଦି ସେ କଣ କଲା, ସବୁ ସେ କାଗଜରେ ପଢିଦେଲେ, ତମକୁ କାହିଁ ଫୋନ କରିବ? ତେଣୁ କିଛି ଆକର୍ଷଣୀୟ ପଏଣ୍ଟ ସେ କାଗଜ ଉପରେ ରହିବ, ରେଷ୍ଟ ଇନକ୍ୱାରି ସେ ମତେ କରିବ। ଇନକ୍ୱାରି କଲେ କଣ ହବ ଯେ ତା ଫୋନ ନମ୍ବରଟା ମୋ ପାଖରେ ରହିଲା, ତା ଡିଟେଲ୍ସ ଆଡ୍ରେସଟା ମୋ ପାଖରେ ରହିଲା, ମୁଁ ତାକୁ ମାସରେ ଥରେ ସେ ଫୋନରେ ଗୋଟେ ମେସେଜ କରିପାରିବି, ହ୍ୱାଟ୍ସଆପରେ ଗୋଟେ ମେସେଜ ଦେଇପାରିବି। ଯେତେ ଥର ସେ ଭୁଲି ଯାଉଥିବ ସେତେ ଥର ତାକୁ ମୁଁ ମନେ ପକେଇ ଦଉଥିବି ଯେ ମୁଁ ଅଛି ଦୁନିଆରେ, ମୋର ଗୋଟେ ବେପାର ଚାଲିଛି। ବୁଝିପାରିଲେ କି? ତେଣୁ ସେଇଥିପାଇଁ ଇନକ୍ୱାରି ଯୋଉ ହୁଏ, ଏଇଟା ଗୋଟେ ଲିଡ୍ ଜେନେରେସନ, ଇଏ ଯେକୌଣସି ପ୍ରକାର। ତ ଏଇ ଜିନିଷଟା ଯଦି ଆମେ କରିପାରିବା, ତ ବିଜନେସରେ ସଫଳତା ପାଇବା ପାଇଁ କେହି ଅଟକେଇ ପାରିବେ ନାହିଁ। ଆମେ ଛୋଟ ଛୋଟ ଜିନିଷକୁ ଛାଡ଼ିଦେ, ଆମେ ଭାବୁଛନ୍ତି ପଇସା ଇନଭେଷ୍ଟ କରିଦେଲେ, ବଡ ଦୋକାନ କରିଦେଲେ କଷ୍ଟମର ଆସିବ ନେଇଯିବ। ଆରେ ଦୋକାନ ମାର୍କେଟରେ 5 ପ୍ରକାର ଜିନିଷ ସେଇଠି ବିକ୍ରି ହଉଛି, ସେଇ ଟାଇପର ଦୋକାନ 10ଟା ଅଛି, ସେ ତମ ଦୋକାନ କାହିଁକି ଆସିବ?
କଣ ପାଇଁ ଆସିବ, ଏକ୍ଜାକ୍ଟଲି।
ତମ ପାଖରେ ୟୁନିକନେସ୍ କଣ ଅଛି? ତମ ପ୍ରଡକ୍ଟର ୟୁନିକନେସ୍ କଣ ଅଛି? ତମ ସର୍ଭିସରେ ୟୁନିକନେସ୍ କଣ ଅଛି?
ଆଜ୍ଞା ସାର୍।
ତମ ହସରେ କଣ ଏମିତି ଅଛି ଯେ ତମ ପାଖକୁ ଲୋକ ଆସିବ? ତମ କଥାରେ ଯଦି ଭଲ ସୁନ୍ଦର ଶୁଭିବନି ତମ କଥା, ଲୋକ ଯଦି ଆସିଲା ପରେ କଷ୍ଟମର ବିହେଭିୟର ଯଦି ଠିକ ନହେଲା, ମେନ୍ ଜିନିଷ ହଉଛି କଷ୍ଟମର ବିହେଭିୟର। ଯଦି କଷ୍ଟମର ବିହେଭିୟର ଠିକ ନହେଲା ତ ସିଏ ଆମ ପାଖକୁ ଆସିବନି। ଯଦି ସିଏ ଆମ ପାଖକୁ ନ ଆସିଲା, ଆମେ ବେପାର କରିବା କେମିତି? ଆଉ ସବୁଠୁ ବଡ ପଏଣ୍ଟ ହଉଛି କଷ୍ଟମର ସର୍ଭିସ। ଧର ତମେ ଗୋଟେ ଲୋକକୁ ଅର୍ଡର ଦେବା ପାଇଁ ତମେ କଣ କରିଛ, ତମେ କହିଛ ମୁଁ ଆଜି ଦେବି ତମକୁ ଡେଲିଭରି, 15 ଦିନ ତଳେ ଆସିଲା ତମ ପାଖକୁ, ତମେ ଜାଣୁଛ କାଲି ବା ଆଜି ତମେ ଜାଣୁଛ ଯେ ମୁଁ ତାକୁ ଡେଲିଭରି ଦେଇପାରିବି, ତା ମାଲ ମୋ ପାଖରେ ନାହିଁ ବା ମୁଁ ତିଆରି କରିବି, ତମେ କଣ କଲ? ତମେ ଚୁପି ବସିଗଲ। ସିଏ ଆସି ପହଞ୍ଚିଗଲା ତମ ପାଖରେ, ତମର ତ ମାଲ ତିଆରି ହେଇନି, ତମେ ତାକୁ ଦେଖି କଣ କରିବ? ଆଖି ଲୁଚେଇବ, ତା ସାଙ୍ଗେ ଭଲରେ କଥାବାର୍ତ୍ତା କରିବନି। ସିଏ ଜାଣି ସାରିଥିବ ସେତେବେଳକୁ ଯେ ତମ ତା ମାଲ ହେଇନି ବୋଲି। ଆଉ ଯେତେ ତମେ ଡିଲେ କରିବ କଥାବାର୍ତ୍ତା କରିବା ପାଇଁ, ସେ ସେତେ ରାଗିବ ତମ ଉପରେ। ଯଦି ତମେ ଆଜି ଫିଲ୍ କରୁଛ ଯେ ତା ମାଲଟା ମୁଁ ଡେଲିଭରି ଦେଇପାରିବିନି, ଆଜି ଫିଲ୍ କଲ ତ ମାଲଟା ମୁଁ ଡେଲିଭରି ଦେଇପାରିବିନି, ତାକୁ ସାଙ୍ଗେ ସାଙ୍ଗେ ଫୋନ କର, ସାଙ୍ଗେ ସାଙ୍ଗେ ଯେ ଆଜ୍ଞା ମୁଁ ଆପଣଙ୍କୁ କହିଥିଲି ଯେ ଆଜି ମାଲ ଡେଲିଭରି ଦେବା ପାଇଁ, ଆଜି ଆପଣ ଆସନ୍ତୁନି, କାରଣ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ମାଲ ସରିବ ନାହିଁ, ମତେ ଲାଗୁଛି କାଲି ସରିବ, ତେଣୁ ଆପଣ କାଲି ଆସନ୍ତୁ। ଯଦି ଆପଣ କାଲି ନ ଆସି ପାରୁଛନ୍ତି, ଆପଣଙ୍କ ସମୟ ନାହିଁ, ତେବେ ମୁଁ ମାଲଟା ଆପଣଙ୍କ ପାଖକୁ ବସରେ ପଠେଇଦେବି ବା ଯେକୌଣସି ଲୋକ ହାତରେ ପଠେଇଦେବି।
ଏମିତି କେସ୍ ମୋ ସାଙ୍ଗରେ ହେଇସାରିଛି, ରିସେଣ୍ଟଲି ବି ହେଇସାରିଛି।
ଯଦି କଷ୍ଟମର ସର୍ଭିସ ଠିକ ରହିଲା, ସେ କଣ କରେ, 5 ଲୋକକୁ କହିବ, ଏ ସେଠି କାହିଁ ଯାଉଛୁ, ଏ ପିଲାଟି ଭଲ ବେପାର କରୁଛୁ, ଆରି ପାଖକୁ ଆଇ, କମ ପଇସାରେ ନଉଛି, ପିଲାର ବ୍ୟବହାର ଭଲ ଆଉ କଥା ରଖିବ ସେ ପିଲା। ଆଉ ଯଦି ତମେ କଣ କଲ, ତା କଷ୍ଟମରକୁ ଯୋଉଦିନ ଡେଲିଭର ଦେବା କଥା ଦେଇନା, ସିଏ ଏକ ତ ତମ ପାଖରୁ ରାଗିକି ଯିବ, ତମ ପାଖରେ 5ଟା କଷ୍ଟମର ଥିବ ସେଠି ଚିଲେଇକି ଯିବ, ସେ 5ଟା କଷ୍ଟମର ଗଲେ ବାଟ ସାରା ଯେତେ ବାଟ ଯାଉଥିବ ଯିଏ ହାବୁଡୁଥିବ ତାକୁ ସେ ତମ ବିରୁଦ୍ଧରେ ଗପି ଗପିକା ଯିବ। ଆଉ ଯଦି ବି କେବେ କୌଣସି କଷ୍ଟମର ତମ ପାଖକୁ ଆସିଲା ଆଉ ସେ ଲୋକ ହାବୁଡି ଗଲା, କହିବ ଆ ପାଖକୁ ତ ଯାନା, ତୁ ଆଉ ଯୋଉଠି ଯାଉ ଯା।
ତେଣୁ ଏଇ ଟାଇପର କଷ୍ଟମର ବିହେଭିୟର ମୁଁ ସେ ବହିରେ ମଧ୍ୟ ଲେଖିଛି। ଏଇ ଟାଇପର କଷ୍ଟମର ବିହେଭିୟର ଯେ କଣ କଣ କଷ୍ଟମର ବିହେଭିୟର ରହିଲେ ଆମେ ବିଜନେସରେ ଡେଭଲପ କରିବା। ଦେଖ, ଆମ ଗାଁରେ ମୋଚି ଅଛନ୍ତି। ମୋଚି ଅଛନ୍ତି ନା? ସେ ଜୋତା ସିଏ କରୁଛନ୍ତି ନା? ଆମ ଗାଁରେ ମୋଚି, ଆମ ଗାଁକୁ ଛତା ବାଲା ଛତା ରିପେୟାରିଂ କରୁଛି। ଆଚ୍ଛା, କେସିପାଲ ବୋଲି ଗୋଟେ ଛତା କମ୍ପାନୀ ନାଁ ଶୁଣିଛ ନା?
ଆଜ୍ଞା ସାର୍।
ସେ କଣ କରେ? ଛତା ତିଆରି କରେ ନା? ଆମ ଗାଁରେ ଯେ ଛତା ତିଆରି କରୁଛି, ଛତା ତିଆରି କରୁଛି।
ନା, ହଁ,
ଆମ ଗାଁରେ ଯିଏ ଜୋତା ତିଆରି କରୁଛି, ଜୋତା ତିଆରି କରୁଛି। ଆମ ଗାଁରେ ଯିଏ ଟେଲର, ସେ ଟେଲରିଂ କରୁଛି। କିନ୍ତୁ ଜୋତା ତିଆରି ତ ବାଟା କମ୍ପାନୀ କରୁଛି, ପାରାଗନ କମ୍ପାନୀ କରୁଛି, ସେ ଜୋତା କାମ କରୁଛନ୍ତି। ଆମ ଗାଁରେ ଯିଏ ଟେଲର କାମ କରୁଛି ମଧ୍ୟ ପାନ ଆମେରିକା ସେ କାମ କରୁଛି। ଦି ଜଣ ଭିତରେ ଡିଫରେନ୍ସ କଣ?
ସିଷ୍ଟମ ଅର୍ଗାନାଇଜେସନ କରିକି କିଛି କାମ କରୁଛନ୍ତି।
Organising system. ଆମେ ଖଟ ମୁଣ୍ଡେଇକି ବେପାର କରିବା ନା ମୁଣ୍ଡ ଖଟେଇକି ବେପାର କରିବା, ଏଇ ଦିଟା ଜିନିଷ ଯିଏ ଭଲ ଭାବରେ ବୁଝିଯିବ, ସେ ବେପାର କରିଯିବ।
ଗ୍ରେଟ୍ ସାର୍, ଗ୍ରେଟ୍ ସାର୍, ବହୁତ ମଜା ଆସୁଛି।
ଠିକ ଅଛି, ତମେ ବିଜନେସ
ସାର୍, ବହୁତ କିଛି ଶିଖିବାକୁ ମିଳୁଛି।